ଜୟ ଜଗନ୍ନାଥ। ମୁଁ ସତ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ମୋର ୟୁଟ୍ୟୁବ ଚ୍ୟାନେଲ ଭାବାତୀତମକୁ ସ୍ୱାଗତ କରୁଛି। ପ୍ରଭୁ ଜଗତରନାଥ ଜଗନ୍ନାଥ ହେଉଛନ୍ତି ସର୍ବକାରଣ କାରଣ। ସମସ୍ତ କାର୍ଯ୍ୟ ଗୋଟିଏ ଗୋଟିଏ କାରଣ ଥାଏ। ସେ କାରଣର କାରଣ ହେଉଛନ୍ତି ସେ ମହାବାହୁ ଜଗନ୍ନାଥ। ତେଣୁ ତାଙ୍କର ପ୍ରତ୍ୟେକ ଉତ୍ସବ, ପ୍ରତ୍ୟେକ ପର୍ବ, ପ୍ରତ୍ୟେକ କାର୍ଯ୍ୟର କାରଣ ନିହିତ ଥାଏ। ରଥଯାତ୍ରା, ଯାହାକୁ ଆମେ ଘୋଷଯାତ୍ରା ବୋଲି କହୁ, ତାର ଅନେକ କାରଣ ରହିଛି। ପ୍ରଭୁ ଜଗନ୍ନାଥ ସେହି କାରଣ ଗୁଡ଼ିକ ପାଇଁ ରଥରେ ଅବତୀର୍ଣ୍ଣ ହେଇଥାନ୍ତି। ସଜ୍ଜନ ମାନେ, ଆମେ ସେ କାରଣ ଗୁଡ଼ିକ ଯଦି ଜାଣିଯିବା, ତାହେଲେ ରଥଯାତ୍ରାକୁ ନେଇ ବିଭିନ୍ନ ତର୍କ ବିତର୍କ ଆମ ଭିତରେ ଆଉ ରହିବ ନାହିଁ। ସେ ତର୍କରୁ ଆମେ ଦୂରେଇ ଯିବା। ଜଗନ୍ନାଥ ସଂସ୍କୃତିକି ଯିଏ ଥରେ ବୁଝି ଯାଇଛି, ସେ ପ୍ରଭୁଙ୍କୁ ନେଇ କୌଣସି ପ୍ରକାର ତର୍କ କେତେବେଳେ କରିନି ସଜ୍ଜନ ମାନେ। ତେଣୁ ଆସନ୍ତୁ ଆମେ ଆଜି ଜାଣିବା ରଥଯାତ୍ରାର ପ୍ରମୁଖ ପାଞ୍ଚଟି କାରଣ। ପ୍ରଥମ କାରଣ, ଜନନୀ ଏବଂ ଜନ୍ମଭୂମି ପ୍ରତି ମମତା। ସଜ୍ଜନ, ଆପଣ ଜାଣିଥିବେ ଇନ୍ଦ୍ରଦ୍ୟୁମ୍ନ ଏବଂ ଗୁଣ୍ଡିଚା ସତ୍ୟ ଯୁଗର ରାଜା, ଯାହାକୁ ପ୍ରଭୁ ଜଗନ୍ନାଥ ନିଜର ପିତାମାତା ବୋଲି ସ୍ୱୀକାର କରିଛନ୍ତି। ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କର ଜନ୍ମବେଦୀ ହେଉଛି ଗୁଣ୍ଡିଚା ମନ୍ଦିର। ମା ଗୁଣ୍ଡିଚାଙ୍କର କଥାକୁ ରକ୍ଷା କରିବା ପାଇଁ ପ୍ରଭୁ ଜଗନ୍ନାଥ ରଥଯାତ୍ରାରେ ଗୁଣ୍ଡିଚା ମନ୍ଦିର ଅଭିମୁଖେ ଯାତ୍ରା କରନ୍ତି। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଜନନୀ ଏବଂ ଜନ୍ମଭୂମି ସ୍ୱର୍ଗଠାରୁ ଆହୁରି ବଡ। ତେଣୁ ଜନନୀ ଏବଂ ଜନ୍ମଭୂମିର ସମ୍ମାନ ଶ୍ରଦ୍ଧାକୁ ରକ୍ଷା କରିବା ପାଇଁ ଜଗନ୍ନାଥ ଗୁଣ୍ଡିଚା ମନ୍ଦିରକୁ ରଥଯାତ୍ରାରେ ଯାଇଥାନ୍ତି ସଜ୍ଜନ। ମାତୃଭୂମି ମାତୃଭାଷାରେ ମମତା ଯା ହୃଦେ ଜନମି ନାହିଁ, ତାକୁ ଯେବେ ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ। ତେଣୁ ଏଇ ମହାନ ଉପଦେଶ ଜଗନ୍ନାଥ ଏ ସଂସାରକୁ ଦେଇଥାନ୍ତି। ସବୁଠାରୁ ବଡ ହେଲା ଜନ୍ମଭୂମି, ସବୁଠାରୁ ବଡ ହଉଛି ଜନନୀ। ସେଦିନ ଭଗବାନ କୃଷ୍ଣ 2.5 ଦିନକୁ କଣ୍ଟ କରି ଗୋପପୁରରୁ ଆସିଲେ ଯେ ଆସିଲେ, ଆଉ ଗଲେନି। ତାର ଫଳସ୍ୱରୂପ କଣ ହେଲା ସଜ୍ଜନ? ତାର ଫଳସ୍ୱରୂପ ଶିଆଳି ଲଟା ମୂଳରେ ଶୋଇଥିଲା ବେଳେ ଶବରର ଶରାଘାତରେ ଭଗବାନ କୃଷ୍ଣ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଭଗବାନ ଜଗନ୍ନାଥ ତାଙ୍କର ଜନନୀ ଆଉ ଜନ୍ମଭୂମିର ଶ୍ରଦ୍ଧା ଏବଂ ଭକ୍ତିରେ ଆକୃଷ୍ଟ ହୋଇ ରଥଯାତ୍ରାରେ ଗୁଣ୍ଡିଚା ମନ୍ଦିରକୁ ଯାତ୍ରା କରନ୍ତି। ଆଉ ଗୁଣ୍ଡିଚା ମନ୍ଦିର କେବଳ ପୁରୀରେ ଅବସ୍ଥିତ। ଇଏ ସାରା ବିଶ୍ୱ ବ୍ରହ୍ମାଣ୍ଡରେ ଗୁଣ୍ଡିଚା ମନ୍ଦିର ଆମେ ଶତ ଚେଷ୍ଟା କଲେ ମଧ୍ୟ କୋଉଠି କରିପାରିବା ନାହିଁ। ଏବଂ ସେ ଗୁଣ୍ଡିଚା ମନ୍ଦିର, ମା ଗୁଣ୍ଡିଚାଙ୍କର କଥାକୁ ରକ୍ଷା କରିବା ପାଇଁ ଜଗନ୍ନାଥ ଗୁଣ୍ଡିଚା ମନ୍ଦିରକୁ ଯାତ୍ରା କରନ୍ତି। ଏ ହେଉଛି ରଥଯାତ୍ରାର ଗୋଟିଏ ପ୍ରମୁଖ କାରଣ ସଜ୍ଜନ। ଦ୍ୱିତୀୟ କାରଣ, ବସୁଧୈବ କୁଟୁମ୍ବକମର ସାକ୍ଷାତ ବିଗ୍ରହ ହଉଛନ୍ତି ସେ ଚତୁର୍ଦ୍ଧା ମୂର୍ତ୍ତି। ଆପଣ ଜାଣିଥିବେ, ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ, ଭକ୍ତମାନଙ୍କ ସହିତ ମିଶିବା ପାଇଁ, ଭକ୍ତମାନଙ୍କର ଶ୍ରଦ୍ଧାରେ ଏବଂ ଭକ୍ତିରେ ହଜିଯିବା ପାଇଁ ପ୍ରଭୁ ଜଗନ୍ନାଥ ରଥାରୂଢ ହୋଇଥାନ୍ତି। ସେତେବେଳେ ଲକ୍ଷ ଲକ୍ଷ ଭକ୍ତ କି କୋଉ ଧର୍ମର, କି କୋଉ ଜାତିର, କି କୋଉ ବର୍ଣ୍ଣର, ତା ଠିକ ଠିକଣା ନଥାଏ। ସମସ୍ତିଙ୍କର ଏକମାତ୍ର ଲୟ ଥାଏ, ଏକମାତ୍ର ଲକ୍ଷ୍ୟ ଥାଏ, ସେହି ପ୍ରଭୁ ଜଗନ୍ନାଥଙ୍କୁ ସନ୍ଦର୍ଶନ କରିବେ। ସେଠାରେ ନା ଜାତି ଥାଏ, ନା ଧର୍ମ ଥାଏ, ନା ବର୍ଣ୍ଣ ଥାଏ। ଦଉଡ଼ି ଭିଡ଼ିଲା ବେଳେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଜଗନ୍ନାଥଙ୍କର ରଥର ଦଉଡ଼ିକୁ ଭକ୍ତିର ସହକାରେ ଭିଡ଼ିଥାନ୍ତି। ତେଣୁ ଜଗନ୍ନାଥ ସାରା ଜଗତକୁ ଦେଖାନ୍ତି ଯେ ମୁଁ ହଉଛି ଜଗତର ନାଥ ଜଗନ୍ନାଥ। ମୋ ଆଗରେ ଯାଆନ୍ତି ପାନ୍ତି କୁଳ ଧର୍ମ ବଡ଼ାଇ, ଧନବଲ ପରିଜନ ଗୁଣ ଚତୁରାଇ, ଭକତି ହୀନ ନର ସୋହଇ କେସେ, ବିନୁ ଜଲ ବାରିଦ ଦେଖଇ ଜେସେ। ମୋର ଜାତି ପାତି କୁଳ ଧର୍ମ ବଡ଼ାଇ କିଛି ଦରକାର ନାହିଁ, ମୋର ଦରକାର କେବଳ ଏକମାତ୍ର ଭକ୍ତି। ତେଣୁ ସମଗ୍ର ବସୁଧାକୁ ଏକ ପରିବାର ବାନ୍ଧି ଦିଅନ୍ତି ରଥଯାତ୍ରା ଦିନ ସେହି ପ୍ରଭୁ ମହାବାହୁ ଜଗନ୍ନାଥ। ତେଣୁ ବସୁଧୈବ କୁଟୁମ୍ବକମ୍ ନୀତିକୁ ଶିକ୍ଷା ଦେବା ପାଇଁ ପ୍ରଭୁ ଜଗନ୍ନାଥଙ୍କର ଏ ରଥଯାତ୍ରା ସମ୍ପନ୍ନ କରାଯାଏ। ସଜ୍ଜନ, ତୃତୀୟ କାରଣ ଜୀବାତ୍ମା ଏବଂ ପରମାତ୍ମାଙ୍କର ମିଳନ। ଶ୍ରୀମନ୍ଦିର ହେଉଛି ଐଶ୍ୱର୍ଯ୍ୟର ପ୍ରତୀକ ଏବଂ ଗୁଣ୍ଡିଚା ମନ୍ଦିର ହେଉଛି ଶ୍ରଦ୍ଧା ଏବଂ ଭକ୍ତିର ପ୍ରତୀକ। ପ୍ରଭୁଙ୍କ ପାଖରେ ଷଡ଼ାଶ୍ଚର୍ଯ୍ୟ ଅଛି, କିନ୍ତୁ ଗୁଣ୍ଡିଚା ମନ୍ଦିରରେ ଶ୍ରଦ୍ଧା ଅଛି, ଭକ୍ତି ଅଛି। ତେଣୁ ଆଜି ପରମାତ୍ମା ଜଗନ୍ନାଥ ତାଙ୍କର ସକଳ ଐଶ୍ୱର୍ଯ୍ୟକୁ ପରିତ୍ୟାଗ କରି ଶ୍ରଦ୍ଧା ଭକ୍ତିରେ ଆକୃଷ୍ଟ ହୋଇ, ଭକ୍ତର ଶ୍ରଦ୍ଧା ଭକ୍ତିରେ ବାନ୍ଧି ହୋଇ ସେ ରଥାରୂଢ ହୁଅନ୍ତି। ଜଗତକୁ ସେ ଦେଖେଇ ଦିଅନ୍ତି, ମୋ ପାଖରେ ଯେତେ ଐଶ୍ୱର୍ଯ୍ୟ ଥିଲେ ମଧ୍ୟ, ମୁଁ ପରମାତ୍ମା ହେଲେ ମଧ୍ୟ, ଜୀବାତ୍ମାର ଯେଉଁ ଶ୍ରଦ୍ଧା ଭକ୍ତି ଆଗରେ ମୁଁ ହାରିଯାଏ। ଜୀବାତ୍ମାର ଶ୍ରଦ୍ଧା ଭକ୍ତିରେ ମୁଁ ଆକୃଷ୍ଟ ହୋଇ ତା ସହିତ ମିଶିବା ପାଇଁ ମୁଁ ବ୍ୟାକୁଳ ହୋଇଯାଏ। ତେଣୁ ସମସ୍ତ ଐଶ୍ୱର୍ଯ୍ୟକୁ ପରିତ୍ୟାଗ କରି ମୁଁ ଜୀବାତ୍ମା ନିକଟକୁ ଧାଇଁ ଆସେ। ତେଣୁ ଆମେମାନେ ରଥଯାତ୍ରାରୁ ଶିକ୍ଷା କରିବା ଦରକାର, ଆମମାନଙ୍କର ଭକ୍ତି, ଆମମାନଙ୍କର ଶ୍ରଦ୍ଧା ଭଗବାନଙ୍କୁ ଆମ ନିକଟକୁ ଆକୃଷ୍ଟ କରିବ। ରଥଯାତ୍ରାର ଚତୁର୍ଥ କାରଣ ସୃଷ୍ଟିର ଗତିଶୀଳତା ଓ ପରିବର୍ତ୍ତନଶୀଳତା। ରଥରେ ବସି ଜଗନ୍ନାଥ ଯେତେବେଳେ ଘର ଘର ନାଦ କରି ଗୁଣ୍ଡିଚା ମନ୍ଦିର ଅଭିମୁଖେ ଯାତ୍ରା କରନ୍ତି, ସେତେବେଳେ ଚକର ଗତି ଆମକୁ ଦର୍ଶେଇ ଦିଏ, ଏ ଜଗତ ହଉଛି ପରିବର୍ତ୍ତନଶୀଳ, ଏ ଜଗତ ହଉଛି ଗତିଶୀଳ। ତେଣୁ ପରିବର୍ତ୍ତନଶୀଳ ଜଗତ ସହିତ ଆମେ ଖାପ ଖୁଆଇ ଚଳିବା ଦରକାର, ଆମେ ଆଡାପସନ କରିବା ଦରକାର। ପରିବର୍ତ୍ତନରେ ଆମେ ଭୟଭୀତ ହେଇଯିବା ଦରକାର ନାହିଁ। ଗତିଶୀଳ ଦୁନିଆ ସହିତ ଆମେ ତାଳ ଦେଇ ଚାଲିବା ଦରକାର। ଆମେ ସୁଖରେ ବେଶୀ ଖୁସି ହେଇଯିବାର ଆବଶ୍ୟକତା ନାହିଁ ବା ଦୁଃଖରେ ଦୁଃଖୀ ହେଇଯିବାର ଆବଶ୍ୟକତା ନାହିଁ। ସୁଖ ପରେ ଦୁଃଖ ଆସିବ, ଦୁଃଖ ପରେ ସୁଖ ଆସିବ। ଯେହେତୁ ଜଗତ ହଉଛି ପରିବର୍ତ୍ତନଶୀଳ, ତେଣୁ ଏ ପରିବର୍ତ୍ତନରେ ଭୟଭୀତ ନ ହୋଇ ପରିବର୍ତ୍ତନକୁ ସ୍ୱୀକାର କରି ନେଇଯିବା ଜଗନ୍ନାଥଙ୍କର ରଥଯାତ୍ରାର ପ୍ରକୃତ ସାଙ୍କେତିକ ଉଦ୍ଦେଶ୍ୟ ମାନେ। ତେଣୁ ଜଗତର ପରିବର୍ତ୍ତନଶୀଳତା ଏବଂ ଗତିଶୀଳତା ସହିତ ଖାପ ଖୁଆଇ ଚଳିବା ପାଇଁ ରଥଯାତ୍ରା ଆମକୁ ସାଙ୍କେତିକ ଉପଦେଶ ଦେଇଥାଏ। ସଜ୍ଜନ, ରଥଯାତ୍ରାର ସର୍ବଶ୍ରେଷ୍ଠ ପଞ୍ଚମ କାରଣ ହଉଛି ରଥେ ତୁ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ, ଦୋଳେ ଚ ଦୋଳ ଗୋବିନ୍ଦଂ ଚାପେ ଚ ମଧୁସୂଦନಂ, ରଥେ ତୁ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଦୋଳରେ ସେ ହଉଛନ୍ତି ଦୋଳ ଗୋବିନ୍ଦ, ଚାପରେ ସେ ହଉଛନ୍ତି ମଧୁସୂଦନ, ରଥରେ ସେ ହଉଛନ୍ତି ବାମନ। ରଥରେ ଭଗବାନଙ୍କୁ ଦର୍ଶନ କରିବା ଯାହା, ବାମନ ମୂର୍ତ୍ତିଙ୍କୁ ଦର୍ଶନ କରିବା ସେଇଆ। ତେଣୁ ନନ୍ଦିଘୋଷ ରଥରେ ଜଗନ୍ନାଥଙ୍କୁ ବାମନ ରୂପରେ ଦର୍ଶନ କଲେ ଆମେ ଆଉ ପୁନର୍ଜନ୍ମ ପାଇବା ନାହିଁ, ଆମେ ମୁକ୍ତି ପାଇଯିବା। ଆପଣଙ୍କ ଶରୀର ହଉଛି ଗୋଟିଏ ରଥ। ଆତ୍ମାନମ ରଥିନାମ ବିଦ୍ଧି ଶରୀରମ ରଥମେବ ତୁ, ବୁଦ୍ଧିଂ ତଂ ସାରଥି ବିଦ୍ଧି ମନଃ ପ୍ରଗ୍ରହମେବ ଚ। ତେଣୁ ଏ ଶରୀର ରୂପକ ରଥରେ ଆତ୍ମା ରୂପକ ରଥୀ ବିରାଜମାନ କରିଛନ୍ତି। ମନଃ ପ୍ରଗ୍ରହମେବ ଚ, ଅମନ ବିମନ କୁମନ ସୁମନ ଇତ୍ୟାଦି ଘୋଡ଼ା ତାକୁ ଭିଡୁଛନ୍ତି। ସାରଥି ହଉଛି ବୁଦ୍ଧି। ଯଦି ଆମେ ଦେହକୁ ଗୋଟିଏ ରଥ ସଦୃଶ ମଣି ଦେହ ଭିତରେ ଥିବା ଆତ୍ମାକୁ ସନ୍ଦର୍ଶନ କରିଯିବା, ଆତ୍ମାରୂପକ ବାମନକୁ ଆମେ ଦେଖିଦେବା, ତାହେଲେ ମଧ୍ୟ ମୁକ୍ତି ପାଇଯିବା ସଜ୍ଜନ। ତେଣୁ ରଥେ ତୁ ବାମନ ଦୃଷ୍ଟ୍ୱାର ଗୋଟିଏ ଚଳନ୍ତି ଅର୍ଥ, ଯାହା ଆମେ ନନ୍ଦିଘୋଷ ରଥରେ ଜଗନ୍ନାଥଙ୍କୁ ଦର୍ଶନ କଲେ ଆମେ ମୁକ୍ତି ପାଇଯିବା। ଆଉ ତାର ଗୋଟିଏ ତାତ୍ତ୍ୱିକ ଅର୍ଥ, ଇଏ ଶରୀର ରୂପକ ରଥରେ ଆମେ ଯଦି ଆତ୍ମାରୂପକ ଈଶ୍ୱରଙ୍କୁ ସନ୍ଦର୍ଶନ କରିବା, ତାହେଲେ ମଧ୍ୟ ଆମେ ମୁକ୍ତି ପାଇଯିବା। ତେଣୁ ସଜ୍ଜନ, ରଥଯାତ୍ରାର ଅନେକ କାରଣ ଥିଲେ ମଧ୍ୟ ଏ ପାଞ୍ଚଟି କାରଣକୁ ଆମେ ଯଦି ବୁଝିଯିବା, ତାହେଲେ ରଥଯାତ୍ରାକୁ ନେଇ ଆମ ଭିତରେ ଥିବା ବାଦ ବିବାଦ, ତର୍କ ବିତର୍କ ଆଉ ରହିବ ନାହିଁ ସଜ୍ଜନ। ତେଣୁ ଜଗତର ନାଥ ଜଗନ୍ନାଥ, ଯିଏ ପୁରୀରେ ବିଦ୍ୟମାନ, ଯିଏ ସ୍ୱୟଂ ପରମବ୍ରହ୍ମ, ଯିଏ ହଉଛନ୍ତି ଅନାଦି, ଯିଏ ହଉଛନ୍ତି ଅନନ୍ତ, ଯିଏ ସାକ୍ଷାତ ଜୀବନ୍ତ ବ୍ରହ୍ମ, ତାଙ୍କୁ ଆମେ ସ୍ୱୀକାର କରିବା ଦରକାର। ଇଏ ଜଗତ ତାଙ୍କ ଦ୍ୱାରା ପରିପାଳନ ହଉଛି ଏବଂ ଏଇ ପାଞ୍ଚଟି କାରଣ ପାଇଁ ସେ ରଥଯାତ୍ରାକୁ ସ୍ୱୀକାର କରିଛନ୍ତି ଏବଂ ଭକ୍ତମାନଙ୍କ ପାଖରେ ରହି ରଥାରୂଢ ହୋଇ ନିଜେ ଆନନ୍ଦିତ ହେବା ସହିତ ଭକ୍ତମାନଙ୍କୁ ମଧ୍ୟ ସନ୍ତୋଷତା ଏବଂ ଆନନ୍ଦ ପ୍ରଦାନ କରିଥାନ୍ତି। ତେଣୁ ସେ ପ୍ରଭୁ ଜଗନ୍ନାଥଙ୍କର ଏ ରଥଯାତ୍ରାର ପାଞ୍ଚଟି ପ୍ରମୁଖ କାରଣକୁ ଆମେ ବୁଝିବା ଦରକାର। ସର୍ବଶେଷରେ ପ୍ରଭୁ ଶ୍ରୀ ଜଗତନାଥ ଜଗନ୍ନାଥଙ୍କର ପାଦ ପଦାରବିନ୍ଦରେ ନିଜକୁ ସମର୍ପଣ କରି, ତାଙ୍କର ଆଶୀର୍ବାଦ କାମନା କରି ଆଜିର ଅଧ୍ୟାୟକୁ ଏଠି ରଖିବା। ତ ସଜ୍ଜନ, ଆଜି ପାଇଁ ଏତିକି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ରୂପେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ କରିବେ ବୋଲି ମୋର ଆଶା ବିଶ୍ୱାସ। ଆପଣମାନଙ୍କର ପ୍ରତ୍ୟେକ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ ମୋ ପାଇଁ ଗୋଟିଏ ଗୋଟିଏ ଆଶୀର୍ବାଦ ସଦୃଶ ହେବ। ଜୟ ଜଗନ୍ନାଥ।